ଏବଂ କ୍ରିକେଟ ପ୍ରେମୀଙ୍କ ମନରେ କେମିତି ଉତ୍ସାହ ଉତ୍କଣ୍ଠା ରହିଛି ବ୍ରହ୍ମପୁରରେ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିନେବା କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି।
ଆଜି ବିଶ୍ୱକପ୍ର ଲିଗ୍ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଉ ଟିମ୍ ଆଫଗାନିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ପୂର୍ବ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା। ଏଣୁ ସେଇ କ୍ରମରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପୁରା ଜୋସ୍ରେ ଅଛି, ପୁରା ହୋସ୍ରେ ଅଛି, କହିବାକୁ ଗଲେ ପୁରା ଫର୍ମରେ ଅଛି ଟିମ୍ ଇଣ୍ଡିଆ। ଆଗକୁ ଯିଏ ଆସିବ ତାକୁ ମାଡ଼ିଯିବ ଆଉ ତାକୁ ଧୂଳି ଚଟାଇବ। ଆଜିର ମ୍ୟାଚ୍ କିପରି ହେବ ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ। ତ ଆମ ସହିତ ଯୋଡ଼ି ହେଉଛନ୍ତି କିଛି କ୍ରିକେଟ ପ୍ରେମୀ, ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚ୍ କେତେ ଦମଦାର ହେବ। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ଟିମ୍ ଇଣ୍ଡିଆ ପୁରା ଫର୍ମରେ ଅଛି, ଅନ୍ୟପଟେ ଯଦି ପୂର୍ବ ମ୍ୟାଚ୍ ଗୁଡ଼ିକ ଆମେ କହିବା, ଯଦି ଦେଖିବା ତାହେଲେ ଆଫଗାନିସ୍ତାନକୁ ପୁରା ମାତ୍ରାରେ ପରାସ୍ତ କରିଥିଲା, ପରାଜୟ କରିଥିଲା ଟିମ୍ ଇଣ୍ଡିଆ। ତଥାପି ଆଫଗାନିସ୍ତାନ ମଧ୍ୟ ସେ ପୁରା ଜୋସ୍ରେ ଅଛି, ପୁରା ଫର୍ମରେ ଅଛି। ତ କ୍ରୀଡ଼ା ପ୍ରେମୀଙ୍କଟା ମୁହଁରୁ ଶୁଣିବା, କ୍ରିକେଟ ପ୍ରେମୀ ଯେଉଁମାନେ କି ବିଶେଷ କରି କ୍ରିକେଟ ଖେଳୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଆଜିର ମ୍ୟାଚ୍ କେମିତି ହେବ, ୱାନ୍ ସାଇଡ୍ ପୁରା ହେବ ନା ଟିକେ ବାଲାନ୍ସ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କ୍ରିକେଟରେ ତ ଆମେ କହିପାରିବାନି କେଉଁ ବି ମ୍ୟାଚ୍ ଯେହେତୁ ମାନେ ୱାନ୍ ସାଇଡ଼୍ ହେବ କି ନାହିଁ, କାହିଁକିନା କ୍ରିକେଟ ଗୋଟେ ଅନସର୍ଟିନିଟି ଗେମ୍, ସୋ ଅନପ୍ରେଡିକ୍ଟେବଲ୍।
ଡେଫିନେଟଲି।
ତ ଆମେ ତାକୁ ପ୍ରେଡିକ୍ଟ କରିପାରିବାନି କି କେମିତି ମ୍ୟାଚ୍ଟା ୱାନ୍ ସାଇଡ଼୍ ହେବ କି କେମିତି ହେବ। ବଟ୍ ଓଭରାଲି ଯିଏ ଭଲ ପରଫର୍ମ କରେ ସେ ଜିତିବ। ଯଦି ଆମେ ଓଭରାଲ୍ ପରଫର୍ମାନ୍ସ ଦେଖିବା, ଇଣ୍ଡିଆର ଆଫଗାନିସ୍ତାନ ସାଙ୍ଗରେ ରେକର୍ଡ଼ ଟ୍ରାକ୍ ବହୁତ ଭଲ ଅଛି। ଆଉ ଯେଉଁ ଭେନ୍ୟୁରେ ମ୍ୟାଚ୍ ହେଉଛି ଦିଲ୍ଲୀରେ, ସେଇଠି ଫାର୍ଷ୍ଟ ମ୍ୟାଚ୍ଟା ସାଉଥ ଆଫ୍ରିକା ଭର୍ସେସ୍ ଶ୍ରୀଲଙ୍କା ହେଇଥିଲା, ଯେଉଁଟାକି ହାଇ ସ୍କୋରିଂ ଗେମ୍ ଥିଲା, around 700 above run score ହେଇଥିଲା। ସୋ ଓଭରାଲି ବ୍ୟାଟିଂ ଟ୍ରାକ୍ ରହିବ। ସୋ ଯିଏ ବି ଟସ୍ ଜିତିବ ସେ ଅବଭିୟସଲି ଫିଲ୍ଡିଂ କରିବା ପାଇଁ ଡିସିସନ୍ ନେବ।
ତଥାପି ଗତକାଲି ମ୍ୟାଚ୍ ଯେଉଁ ପ୍ରକାର ଚମକପ୍ରଦ ହୋଇଥିଲା, ସେଇ ମ୍ୟାଚ୍ର ଅଂଶବିଶେଷ ଆଜି ଟିକେ ଦେଖିବାକୁ ମିଳିବ ବୋଲି ଆପଣ ଆଶା କରିବେ କି?
ନିଶ୍ଚିତ ଭାବରେ ଆମେ ଆଶା କରିବୁ, କାରଣ ଫାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆକୁ ହରେଇକିରି, ଗୋଟେ ସୁନାମଧନ୍ୟ ଟିମ୍କି ହରେଇକିରି ଇଣ୍ଡିଆ ଟିମ୍ ଯେଉଁ ଫର୍ମରେ ବର୍ତ୍ତମାନ ଅଛି, ଆମେ ଆଜି ଆଶା କରିବୁ ନିଶ୍ଚିତ ଭାବରେ ସେ ଭଲ ଭଲ ପରଫର୍ମାନ୍ସ କରିବ ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟ ଟିମ୍ରେ ଜିତିବ ନିଶ୍ଚିତ ଭାବରେ।
ଓକେ, ତ ଆମେ କହିପାରିବା କି ଗୋଟେ ପୁରା ନିର୍ଘାତିଆ ମାଡ଼ ଗୋଟେ ହେବ ବୋଲି?
ହଁ, ସେମିତି କିଛି କହିହେବନି, କାରଣ ବ୍ୟାଟିଂ ୱିକେଟ୍, ବଟ୍ ବଲର ବହୁତ ଭଲ ଅଛନ୍ତି ଆଫଗାନିସ୍ତାନ, କାରଣ ଟପ୍ ରାଙ୍କିଙ୍ଗରେ ଅଛନ୍ତି ବଲର ତାଙ୍କର, ତ ଭଲ ମ୍ୟାଚ୍ ହେବ ବୋଲି ଆଶା କରୁଛି।
ଓକେ, ତ ଯଦି ଟିମ୍ ଇଣ୍ଡିଆ ଆଜି ଟସ୍ ଜିତେ, ତ ପ୍ରଥମେ ସେ ବ୍ୟାଟିଂ କରିବାଟା ଠିକ୍ ହେବ ନା ଫିଲ୍ଡିଂ କରିବାଟା ଠିକ୍ ହେବ?
ଯେକୌଣସି ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କଲେ ହିଁ ମୋ ମତରେ ଭଲ। ଇଣ୍ଡିଆ ଟିମ୍ ପ୍ରଥମେ ସର୍ବପ୍ରଥମେ ବ୍ୟାଟିଂ କଲେ ଭଲ। ବହୁତ ଉପର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଭଲ ଖେଳନ୍ତି, ଯିଏକି ଆମର ବିରାଟ କୋହଲି, ରୋହିତ ଶର୍ମା, ଆମର ଇଶାନ କିଶାନ। ପରବର୍ତ୍ତୀ ମ୍ୟାଚ୍ରେ ସେମାନେ ଓପନର ଦୁଇ ଜଣ ଫେଲୁର ହେଇଥିଲେ। ଏ ମ୍ୟାଚ୍ରେ ଭଲ ଖେଳିବେ ବୋଲି ମୋର ଆଶା। ଇଣ୍ଡିଆ ନିଶ୍ଚୟ ପଲ୍ଲା ଭାରି ଅଛି, ନିଶ୍ଚୟ ଜିତିବ, ବଡ଼ ଟିମ୍କୁ ବି ହରେଇଥିଲା। ମୁଁ ମୋ ମତରେ ଇଣ୍ଡିଆ ହିଁ ଆଜି ଜିତିବ ମ୍ୟାଚ୍।
ଆଜିର ଯେଉଁ ମ୍ୟାଚ୍ର ତାର କିଛି ପ୍ରଭାବ ରହିବ ବୋଲି ଭାବୁଛନ୍ତି କି, ଯେ ଯେମିତି ପ୍ରଥମ ମ୍ୟାଚ୍ର ଯେମିତି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ପ୍ରକାର ଖେଳିଥିଲା, ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଥିଲା, ଆଜି ସେମିତି କିଛି ଟିକେ ଚାପରେ ରହିବ କି? କାରଣ ପୂର୍ବ ମ୍ୟାଚ୍ର ଯେଉଁ ତାଙ୍କର ସ୍କୋର ଥିଲା, ଯେଉଁ ପ୍ରକାର ସେମାନେ ଖେଳ ପ୍ରଦର୍ଶନ କରିଥିଲେ, ତାକୁ ପୁଣି ଥରେ ଦୋହରାଇବା ପାଇଁ କିଛି ମାନସିକ ଚାପ ରହିବ କି ତାଙ୍କର?
ମାନସିକ ଚାପ ତ କିଛି ରହିବନି, ଯେହେତୁ ଇଣ୍ଡିଆର ନିଜର ହୋମ୍ କଣ୍ଡିସନରେ ଇଣ୍ଡିଆ ଖେଳୁଥିଲା, ସେଇଟା ତା ପାଇଁ ଗୋଟେ ଚାପ ଥିଲା।
ପୁରା ଆକ୍ୱେଣ୍ଟେଡ୍ ହେଇଯାଇଛନ୍ତି।
ତ ହୋମ୍ କଣ୍ଡିସନ୍ ଇଜି ରହିବ ଇଣ୍ଡିଆ ପାଇଁ, କିନ୍ତୁ ଯେହେତୁ ହୋମ୍ କଣ୍ଡିସନରେ ପରଫର୍ମାନ୍ସ କରିବାର ଯେଉଁ ନିଜର ଯେଉଁ ସମସ୍ତଙ୍କର ଆଶା ଥାଏ କି ଆମ ହୋମ୍ କଣ୍ଡିସନରେ ଖେଳୁଛନ୍ତି, ନିଜ ଏରିଆ, ନିଜ ଲୋକାଲ, ମାନେ ନିଜ ଭେନ୍ୟୁରେ ଖେଳୁଛନ୍ତି, ନିଜ କଣ୍ଟ୍ରିରେ, ସୋ ସମସ୍ତେ ଆଶା କରନ୍ତି କି ଆଡ଼ଭାଣ୍ଟେଜ୍ ତାଙ୍କର ରହିବ।
ୟେସ୍,
ସେ ଯେଉଁ ଜିନିଷଟାରୁ ବାହାରିବା ପାଇଁ ତ ଷ୍ଟାର୍ଟିଂରେ ଟିକେ ଚାପ ଥାଏ ଯେହେତୁ, କିନ୍ତୁ ଫର୍ଷ୍ଟ ମ୍ୟାଚ୍।
ଟିକେ ଚାପ ରହିବ, ଟିକେ ନିଶ୍ଚିତ ଚାପ ରହିବ। ବିଶେଷ କରି ଆପଣ କୋଉ ଖେଳାଳି ଠାରୁ ଆଶା କରିବେ କିଛି ନହେଲେ ଗୋଟେ ସେଞ୍ଚୁରୀ ପିଟନ୍ତୁ ବୋଲି?
ବିରାଟ କୋହଲି। ଆମେ ଆଶା କରିବୁ ନିଶ୍ଚିତ ସେ ସେଞ୍ଚୁରୀ ବାଡ଼େଇବେ ବୋଲି।
ବଢ଼େଇ ବୋଲି ଆଶା କରୁଛନ୍ତି। ଆଚ୍ଛା, ଆପଣଙ୍କର କିଏ ଫେଭରେଟ୍?
ମୋର ଇଶାନ କିଶାନ। ମୋର ଆଶା ଇଶାନ କିଶାନ ପରବର୍ତ୍ତୀ ମ୍ୟାଚ୍ରେ ଭଲ ଖେଳିନଥିଲେ, ଏ ମ୍ୟାଚ୍ରେ ଭଲ ଖେଳିବେ ବୋଲି ମୋର ଆଶା। ଉପର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଦୁଇ ତିନି ଜଣ ଯଦି ଭଲ ଖେଳିଲେ ଇଣ୍ଡିଆର ସ୍କୋର ବି ଟପ୍ ମୋଷ୍ଟଲି 400 ଏବୋଭ ହେବ ବୋଲି ମୁଁ।
ଓକେ, ବ୍ୟାଟିଂକୁ ଛାଡ଼ିଦେଲେ ମାନେ ଫିଲ୍ଡିଂ ଯଦି କଥା ଆମେ ଦେଖିବା, ବୋଲିଂ କଥା ଯଦି ଦେଖିବା, କିଏ ଅଧିକା ୱିକେଟ୍ ନେବ ବୋଲି ଆଶା କରୁଛନ୍ତି?
ମୋର ମତରେ ଫିଲ୍ଡିଂକୁ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା, ଶ୍ରେୟସ, ମହମ୍ମଦ ସିରାଜ, ଏମାନେ ହିଁ ଭଲ ପରଫର୍ମାନ୍ସ ଦେବେ ବୋଲିଂରେ ବୋଲି ମୋର ଆଶା।
ଓକେ, ଟିମ୍ ଇଣ୍ଡିଆରେ ଯେତେ ସବୁ ଖେଳାଳି ଅଛନ୍ତି, ଗୋଟେ ପୁରା ବାଲାନ୍ସ ମେଣ୍ଟେନ୍ କରାଯାଇ ପାରିଛି ବୋଲି ଭାବୁଛନ୍ତି ନା କୋଉଠି ନା କୋଉଠି ଗୋଟେ ଫିଲ୍ଡିଂ ଦୃଷ୍ଟିକୋଣରୁ ହଉ କିମ୍ବା ବୋଲିଂ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ୟାଟିଂ କଥା, କୋଉଠି ଗୋଟେ କମି ରହିଯାଇଛି ବୋଲି ଭାବୁଛନ୍ତି?
ନାଇଁ, ଏବେ ଟିମ୍ ବହୁତ ଭଲ ବାଲାନ୍ସ ଅଛି, କାରଣ ଲାଷ୍ଟ ଏସିଆ କପ୍ରେ ବହୁତ ଫିଲ୍ଡିଂ ମିସ୍ ହେଉଥିଲା, ବଟ୍ ଏଇ ଯେଉଁ ଫାଷ୍ଟ ଅଷ୍ଟ୍ରେଲିଆ ମ୍ୟାଚ୍ ବହୁତ ଭଲ ଟପ୍ ଫିଲ୍ଡିଂ କରିଛନ୍ତି, ତ ବହୁତ ଭଲ ଅଛି ଟିମ୍ ଏବେ।
ଓକେ, ତ ଆମେ ନିଶ୍ଚିତ ରୂପେ ଚାହିଁବା ତ ପୁଣି ଥରେ ଟିମ୍ ଇଣ୍ଡିଆକୁ ଆମେ ଶୁଭେଚ୍ଛା ଜଣାଇବା। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ସହିତ ଆମେ ଗୋଟେ ସ୍ଲୋଗାନ ଦେବା ଯେ ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ।
ଜିତିବ ରେ ଜିତିବ। ନିଶ୍ଚିତ ରୂପେ ଆମେ କହିପାରିବା, ଖେଳ ହେଉଛି ମାନେ ଜଣେ ଜିତିବ, ଜଣେ ହାରିବ। କିନ୍ତୁ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆର ଫର୍ମ ପୁରା ଭଲ ଅଛି ଆଉ ପୁରା ଜୋସ୍ରେ, ପୁରା ହୋସ୍ରେ ଖେଳନ୍ତୁ। ଆଜିର ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରନ୍ତୁ, ଅଧିକ ସ୍କୋରରେ ବିଜୟ ଲାଭ କରନ୍ତୁ ଆଉ ଏ ବିଜୟ ମାଡ଼ି ମାଡ଼ି ଯାଉ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ। ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ମୁକୁଟ ପିନ୍ଧୁ ଆଉ ବିଶେଷ କରି ଆମେ କହିପାରିବା ଯେ ବିଶ୍ୱକପ୍ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ହାସଲ କରୁ, ଏହା ହିଁ ଆମ ସମସ୍ତଙ୍କର ଶୁଭକାମନା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।